ଫୁଲୁଛି ସୁବର୍ଣ୍ଣରେଖା। ତଳିଆ ଅଞ୍ଚଳରେ ପୁଣି ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ପାଇବା ପରେ ବାଲେଶ୍ୱର ତଳିଆ ଅଞ୍ଚଳରେ ଦେଖାଦେଇଛି ତୃତୀୟ ବନ୍ୟା ଆଶଙ୍କା। ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣ ଏବଂ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଜଳସ୍ତର ଅଧିକ ବୃଦ୍ଧି ପାଇଲେ ଗୋଟିଏ ମାସ ମଧ୍ୟରେ ତିନୋଟି ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ। ଗତ ଦୁଇଟି ବନ୍ୟାରେ ପନିପରିବା ଫସଲ ସହିତ ଧାନ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସମ୍ବଳ ଥିବା ବିହନ ସରିଯାଇଥିବାରୁ ଚାଷ କରିନପାରି କିପରି ଗୁଜୁରାଣ ମେଣ୍ଟାଇବେ, ସେହି ଚିନ୍ତାରେ ଚାଷୀ।
ଆମର ଏବାଟେ ଚାଷ ଉପରେ ନିର୍ଭର, ଧାନ ଚାଷ। ଧାନ ତଳି ପକି ପକି ସବୁ ବାରମ୍ବାର ଆସିଲା, ବାରମ୍ବାର ଧୋଇଗଲା, ପଚିଗଲା। ଆଉ ଚାଷଟା କେମିତି କରିବା, ଘର ଗାରସ୍ତି ସବୁ କେମିତି ବଞ୍ଚେଇବା, ସେଇ କଥା ସମସ୍ୟା ହେଉଛି। ଆଉ କିସ କରାଯିବ?
ବାରମ୍ବାର ତିନି ଥର ଆସିଲାଣି ବନ୍ୟା, ଏଣୁ ପନିପରିବା ସବୁ କ୍ଷତି ହେଇଗଲାଣି। ଏଣୁ ଆପଣମାନେ ଯଦି ପ୍ରଶାସନକୁ ଜଣାଇପାରିବେ, ତାହେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ।
କଣାସରେ ପହଞ୍ଚିଲା ବନ୍ୟା ପାଣି, ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଏପଟେ ପୁରୀ ଜିଲ୍ଲା କଣାସରେ ପହଞ୍ଚିଛି ପ୍ରଥମ ବନ୍ୟା ଜଳ। ଶହ ଶହ ହେକ୍ଟର ପରିବା ଚାଷ ଏବେ ପାଣି ଘେରରେ। ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ ପଞ୍ଚାୟତର ହଜାର ହଜାର ହେକ୍ଟର ପରିବା ଫସଲ ବିଲରେ ଲହଡ଼ି ମାରୁଛି ବନ୍ୟା ଜଳ। ଆଉ କେଇଟା ଦିନ ପରେ ପରିବା ଅମଳ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପରିବା ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
କାଲିକି ଏରା ସବୁ ଏତେ ପାଣି ହେଇଥିବ, ଏରା ସବୁ ନାକେଇ ଯାଇଥିବ। ତାପରେ ଆସ୍ତେ ଆସ୍ତେ ପାଣି ବଢୁଛି। କାଲି କିଛି ନଦୀ ନଥିଲା, ପରଦିନ କଷିଟା ତୋଳା ହେଇଯାଏ ସବୁ। ଆଉ ଯାହାର ହେଲା ପାଣି ବୁଡ଼ିଯିବ ତ।
ସବୁ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ।
ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ବସ୍ତାରୁ ରଞ୍ଜନ ବେହେରା, ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।